ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ରେଡିଓ ଚକୋଲେଟ 104 FM ଧୁମ୍ ମିଠାକୁ। ମୁଁ ଦୁଷ୍ଟ ଝିଅ ନିବି, ମୋ ସହିତ ଦୁଷ୍ଟ ଟୋକା ଆବି। ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ଆଜିର ଦିନକୁ ଆମେ ରେଡିଓ ଚକୋଲେଟର ପରିବାର ମନ ଭରିକି ସେଲିବ୍ରେଟ କରୁଛୁ। ପୁରା ଦିନ ଆପଣମାନେ ନିଶ୍ଚିତ ଭାବରେ ଶୁଣି ଆସୁଛନ୍ତି ନାଟକ
ଆଣ୍ଡ ଫେସବୁକ ରେ और ୟୁଟ୍ୟୁବ ରେ ଦେଖି ବି ଆସୁଛନ୍ତି।
ୟେସ୍, ଦେଖି ବି ଆସୁଛନ୍ତି ନାଟକ ଜଗତର ବିଶିଷ୍ଟ କଳାକାର ମାନଙ୍କୁ। ଆଉ ଏଇ ପରିପ୍ରେକ୍ଷୀରେ ଦୁଷ୍ଟ ଟିମ୍ ସହିତ ଜଏନ୍ କରିଛନ୍ତି ଜଣେ ବିଶିଷ୍ଟ କଳାକାର। ଆମ ମାନେ ଆପଣ ବି ତାଙ୍କର ଫ୍ୟାନ୍, ଆମେ ଦି ଜଣ ବି ତାଙ୍କର ଫ୍ୟାନ୍।
ଆମ ଓଡିଶାର ଜଣେ ସୁନାମଧନ୍ୟ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ମନୋଜ ପଟ୍ଟନାୟକ ସାର୍। ସାର୍ ନମସ୍କାର।
ନମସ୍କାର ଆପଣଙ୍କୁ।
ମୁଁ ବି ଦୁଷ୍ଟ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ରେଡିଓ ଚକୋଲେଟ କୁ।
ହଁ,
Happy World Theatre Day.
Okay, thank you.
Sir, world theatre day ରେ ଯେମିତିକି ସମସ୍ତେ ଅଭିନେତା, ଯୋଉମାନେ ବି ନାଟକ ସହିତ ଜଡିତ ସମସ୍ତେ ସେଲିବ୍ରେଟ କରନ୍ତି ଏଇ ଦିନଟାକୁ। ସୋ ଆମ ଓଡିଶାରେ ନାଟକ ତ ସମସ୍ତେ କରୁଛନ୍ତି, ଯୋଉମାନେ ବି କରୁଛନ୍ତି ନାଟକରେ ବହୁତ ଅଭାବ ସତ୍ତ୍ୱେ ବି ସେମାନେ ନାଟକ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସମୟ ଥିଲା ପେସାଦାର ରଙ୍ଗମଞ୍ଚ ବହୁତ ଥିଲା, ଏବେ ସବୁ ସୌଖିନ ରଙ୍ଗମଞ୍ଚ ହେଇଯାଇଛି। ସୋ ପେସାଦାର ରଙ୍ଗମଞ୍ଚ ବନ୍ଦ ହେଇଯିବା ଆଉ ସୌଖିନ ରଙ୍ଗମଞ୍ଚ ସୃଷ୍ଟି ହେବା ପଛରେ ରହସ୍ୟ କଣ? ମାନେ ପୁଣି ପେସାଦାର କଣ ଫେରି ପାରିବନି?
ନାଇଁ, ପେସାଦାର ଫେରିବାର କିଛି ଅସୁବିଧା ନାହିଁ। ପେସାଦାର ରଙ୍ଗମଞ୍ଚ ଯେତେବେଳେ ଥିଲା, ସେତେବେଳେ ଲୋକମାନେ ବହୁତ କଷ୍ଟ କରି ଏ ମଞ୍ଚଟାକୁ ବଞ୍ଚେଇ ରଖିଥିଲେ।
ଆଜ୍ଞା
ତାଙ୍କ ପାଖରେ ସେତେ ପଇସା ନଥିଲା, ଖ୍ୟାତି ଥିଲା। ସେମାନେ ବଞ୍ଚିବା ପାଇଁ ବହୁତ ସଂଗ୍ରାମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଯେତେବେଳେ ତାଙ୍କୁ ଚଳଚ୍ଚିତ୍ରରେ କିଛି କାମ ମିଳିଲା, ସେମାନେ ସେଠୁ ଚଳଚ୍ଚିତ୍ରରେ କାମ କରିବା ପାଇଁ ଗଲେ ପେଟପାଟଣା ପାଇଁ। ଏବଂ ପେଟପାଟଣା ପାଇଁ ଗଲେ ଯେତେବେଳେ ଆସ୍ତେ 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 ସେମାନେ ନାଟକ ପାଖରୁ ଦୂରେଇ ଗଲେ।
ଆଜ୍ଞା
ମୁଖ୍ୟ ମୁଖ୍ୟ ଅଭିନେତା ମାନେ ଦୂରେଇ ଗଲେ। ଦୂରେଇ ଗଲା ପରେ ଆସ୍ତେ ଆସ୍ତେ ମଞ୍ଚ ନାଟକ କମି କମି ଗଲା। ଏମାନେ ଗଲେ ଚଳଚ୍ଚିତ୍ର ଅଭିନୟ କଲେ, ପଇସା ରୋଜଗାର କଲେ। ମୁଁ ଯେତେବେଳେ ଥିଏଟର ମାନେ ଆରମ୍ଭ କଲି ଭୁବନେଶ୍ୱର 70 ମସିହାରେ, ମୁଁ ଚାକିରି କଲି 81 ଡିସେମ୍ବରରେ, ତାମାନେ 82 ଭାବି ନିଅନ୍ତୁ। ତେଣୁ 70ରୁ 81 ପର୍ଯ୍ୟନ୍ତ 11 ବର୍ଷ ମୁଁ ଭୁବନେଶ୍ୱର ଫୁଟପାଥରେ ଶୋଇକି ନାଟକ କରୁଥିଲି, ଉପାସ ଭୋକରେ ରହିକି ନାଟକ କରୁଥିଲି, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଚିରା ପିନ୍ଧିକିରି ନାଟକ କରୁଥିଲି। ମୋର ମାନସିକତା ଥିଲା, ମୋର ଡେଡିକେସନ ଥିଲା, ମୁଁ ଥିଏଟରରେ ଆକ୍ଟିଂ କରିବି ବା ଡାଇରେକ୍ସନ ଦେଇ ବା ଗୋଟେ ଆକ୍ଟର ହେବି। ତେଣୁ ସେଇ ମନୋବୃତ୍ତି ନେଇ ଏବେ ପିଲା ଆସିଲେ ବି ହେଇପାରିବେ। ମୁଁ ଯଦି 11 ବର୍ଷ ଉପାସ ରହି ଖାଇବାକୁ ନ ପାଇ ଦିଟା ବରା ଖାଇକି ଗୋଟେ ଦିନ ଚଳାଉଥିଲି, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ନାଟକ କରୁଥିଲି, ମୁଁ କଣ ଜାଣିଥିଲି ମତେ ଚାକିରି ମିଳିବ?
ଆଜ୍ଞା ଆଜ୍ଞା।
ମତେ 82ରେ ଚାକିରି, 81 ଡିସେମ୍ବର ଚାକିରି ମିଳିଲା। ମୁଁ କଣ ଜାଣିଥିଲି ମୁଁ ସିନେମା ଚାନ୍ସ ମିଳିବ ବା ମୁଁ କିଛି ପଇସା ରୋଜଗାର କରିପାରିବି? ତାହେଲେ ମୁଁ ପୁରା ଡେଡିକେଟେଡ ଆଇଥିଲି, ଥିଏଟର କରିବି, ଥିଏଟରରେ ବଞ୍ଚିବି। ତେଣୁ ସେଇ ମାନସିକତା ନେଇ ଲୋକମାନେ ଆସିବେ, ତାହେଲେ ବି ସକ୍ସେସ ହେବେ। ନାଟକ କେବେ ମରିନି, ନାଟକ ହଜିନି, ନାଟକ ମୂଳଦୁଆ, ଏହା ନିଶ୍ଚିତ କଥା।
ବିଲକୁଲ, ଏଇଥିପାଇଁ ମନୋଜ ସାର୍ ତାଙ୍କର ଗୋଟେ ବ୍ରାଣ୍ଡ ବନେଇ ପାରୁଛନ୍ତି। ତେବେ ସାର୍, ଏଇ ବ୍ରାଣ୍ଡକୁ ଆମେ ଟିକେ କ୍ଲୋଜ ହେଇକି ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯାତ୍ରା ଗୋଟେ ଅଭିନେତା ଭାବରେ କେମିତି ଆରମ୍ଭ ହେଇଥିଲା।
ଅଭିନେତା ଭାବରେ ତ କହିଲି ଯେ ଆକ୍ଚୁଆଲି ମୁଁ ଟିକେ ପୂର୍ବରୁ କହୁଥିଲି, ମୋ ଅଜାଣତରେ ମଞ୍ଚରେ ଗୋଟେ ଛୋଟ ଛୁଆର ଆବଶ୍ୟକ ଥିଲା। ଆଉ ଯାହା ମୋ ମାନେ ବାପା କହୁଥିଲେ, ବାପା ଚାଲିଗଲେଣି, ବାପା କହୁଥିଲେ ଗୋଟେ ଛୋଟ ଛୁଆର ଆବଶ୍ୟକତା ଥିଲା ଏବଂ 6 ମାସ ମତେ ହେଇଥିଲା, ମତେ ମଞ୍ଚକୁ ନେଇଗଲେ ଏବଂ ମୋର କାନ୍ଦିବାର ଥିଲା, ତେଣୁ ମତେ ଚୁମୁଡ଼ି ଦେଲେ, ମୁଁ କାନ୍ଦିଲି। ତେଣୁ ସେଇ ଦିନ ଠାରୁ ଯେତେବେଳେ ଛୋଟ ଛୁଆର ଆବଶ୍ୟକ ପଡେ ମତେ ନିଆଯାଏ।
ଆଚ୍ଛା
ଏବଂ ମୋର ହେତୁ ଆସିଲା ବେଳକୁ ଯେତେବେଳେ ମୁଁ ସେନ୍ସ ଆସିଲା, ଜାଣିପାରିଲି, ମୁଁ ଥିଲି ମଞ୍ଚ ଉପରେ। ତେଣୁ ମୁଁ କହିପାରିବିନି କାହିଁକି ଆଇଲି, କେମିତି ଆଇଲି, କଣ ଆଇଲି।
ତେବେ କଥାବାର୍ତ୍ତା ଭିତରେ ଆମେ ଏକଥା ଜାଣିବାକୁ ପାଇଲୁ ଯେ ସପ୍ତମ ଶ୍ରେଣୀରୁ ସାର୍ ନିର୍ଦ୍ଦେଶନାରେ ଆସିଗଲେ। ମାନିବାକୁ ପଡିବ, ସପ୍ତମ ଶ୍ରେଣୀରେ ଆମେ ମାନେ ଆକ୍ଟିଂ କରିବା କଥା।
ନାଇଁ, ଆସିଗଲି ମାନେ କଣ କି, ସେ ସପ୍ତମ ଶ୍ରେଣୀରେ ପଢୁଥାଏ। ଆମ ଗାଁ ପିଲାମାନେ ସମସ୍ତେ, ମୋ ସାଙ୍ଗମାନେ କହିଲେ ଯେ ଏ ବର୍ଷ ଆମେ ଛୁଆମାନେ ଗୋଟେ ନାଟକ କରିବା, ବୟସ୍କ ମାନେ ଗୋଟେ ନାଟକ କରୁଛନ୍ତି, ଆମେ ଗୋଟେ ନାଟକ କରିବା।
ଆଚ୍ଛା।
ତେଣୁ ବହି ସିଲେକ୍ସନ ରାଜପୁତ୍ର କୁଣାଳ ନା ଡାଇରେକ୍ଟର କିଏ ନା ତୁ ହବୁ। ମୁଁ କେମିତି ଡାଇରେକ୍ଟର ଡାଇରେକ୍ସନ ମତେ ଦେଇ ଆସେନି, ମୁଁ ଜାଣିନି କିଛି। ନା ତୁ ବହୁତ ନାଟକରେ ଅଭିନୟ କଲାଣୁ, ତେଣୁକରି ତୁ ବେଶୀ ଜାଣିଛୁ, ତୁ ଆମକୁ ଶିଖେଇବୁ ଆଉ କଣ ଅଛି। ତେଣୁ କିଛି ନ ଜାଣି, ନିର୍ଦ୍ଦେଶନାର ନି ଅକ୍ଷର ନ ଜାଣି ମୁଁ ନିର୍ଦ୍ଦେଶକ ବନିଗଲି। ଏବଂ ଯେତେବେଳେ ସେ ନାଟକ ସକ୍ସେସ ହେଇଗଲା, ଆଉ ପଛକୁ ଫେରି ପାରିଲିନି।
ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ତ ବାସ୍ ଆଗକୁ ହିଁ ଚାଲିଛନ୍ତି।
ଆଉ ଆଜି ପର୍ଯ୍ୟନ୍ତ।
ଆଉ ଏଇ ଜାଗାରେ ମୋର ଗୋଟେ କ୍ୱେଶ୍ଚନ ରହିବ ଯେ ଓଡିଆ ନାଟକର ଉନ୍ନତି ପାଇଁ ଆମ ଓଡିଶାରେ ଓଡିଶା ନାଟ୍ୟ ସଂଘ ଗୋଟେ ହେଇଛି, ତା ସହିତ ଓଡିଶା ସଙ୍ଗୀତ ନାଟକ ଏକାଡେମୀ ବି ଅଛି। ଆପଣ ଯେମିତିକି ଓଡିଶା ନାଟ୍ୟ ସଂଘର 2016ରୁ 18 ଯାଏ ଆପଣ ପ୍ରେସିଡେଣ୍ଟ ରହି ସାରିଥିଲେ, ତ ମୁଁ ପଚାରିବି ଯେ ମାନେ ଓଡିଶା ନାଟ୍ୟ ସଂଘ ଆମ ଓଡିଆ ନାଟକର ଉନ୍ନତି ପାଇଁ କଣ କାମ କରୁଛି?
ଅବକାଶ ମତେ ଛାଡିବନି ବୋଧେ। କଥା ହଉଛି, ବଡ ଦୁଃଖର କଥା ଯେ ଏଇ ବର୍ଷ ହିଁ ବିଶ୍ୱ ନାଟ୍ୟ ଦିବସ ଏକ ରକମର ମୁଁ ପାଳନ କରୁନି।
ଓଡ଼ିଶା ନାଟ୍ୟ ସଂଘ ମାଧ୍ୟମରେ ପ୍ରେସିଡେଣ୍ଟ ଥାଏ ବା ନଥାଏ, ସେଦିନ ଯେତେ ଦିନଠୁ ଓଡ଼ିଶା ନାଟ୍ୟ ସଂଘ ହେଲାଣି ସେତେ ଦିନ ଧରି ସେଇଦିନ ଆମେ ସେଠି ହିଁ ଥାଉ। କିଛି ନା କିଛି କାର୍ଯ୍ୟରେ ଆମେ ଥାଉ, କିଛି କାମ କରୁଥାଉ, କୋଉ ଟିମ୍ ଆସିଥାଏ ନାଟକ ଦେଖୁଥାଉ, ଆମେ ସାମିଲ ଥାଉ। ଏଇ ବର୍ଷ ମୁଁ ବର୍ଜନ କରିଛି, କାହିଁକି ନା ମତେ ଇଗ୍ନୋର କରାଗଲା, ମତେ ଜଣେଇଲେ ନାହିଁ, ମତେ କେହି ଜଣେଇ ନାହାନ୍ତି ବା ଯୋଉ କ୍ଲିପିଂସ କରିକି ନାଟକ ସବୁ ସଂସ୍ଥା ଟିକେ ଟିକେ ଆଜି କରିବେ, ମତେ ସେମାନେ ମୋ ନାଟ୍ୟ ସଂସ୍ଥାକୁ ଡାକି ନାହାନ୍ତି ବା ମିଟିଂ କଲେ ମତେ ଡାକି ନାହାନ୍ତି। ତେଣୁ ମୋ ଭିତରେ କ୍ଷୋଭ ଅଭିମାନ ଆସିଲା ଯେ ମୋର ଆବଶ୍ୟକତା ନାହିଁ ନାଟ୍ୟ ସଂଘର, ବା ଏ ଭୁବନେଶ୍ୱର ନାଟ୍ୟ ଜଗତରେ ବା ଓଡ଼ିଶା ନାଟ୍ୟ ଜଗତରେ ମନୋଜ ପଟ୍ଟନାୟକ କୌଣସି ଆବଶ୍ୟକ ନାହିଁ ବୋଧେ। ତେଣୁକରି ମୁଁ ଆଜି ନ ଯାଇକି ଏଇଠି ଆପଣମାନଙ୍କ ସାଙ୍ଗରେ ବସିକି ମୋ ନାଟକ ବିଷୟରେ ମୁଁ ଚିନ୍ତା କରୁଛି। ମୋ ପାଖକୁ 3-4 ଜଣ ଯୋଉମାନେ ମିଡିଆ ମାନେ ଆସିଲେଣି, ମିଡିଆ ମାନଙ୍କ ସାଙ୍ଗରେ ବସିକରି ମୁଁ ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛି।
ତା ସହିତ ଆମେ ଦି ଜଣ ପ୍ରଶଂସକ ଆପଣଙ୍କର ଅଛୁ, ଆଉ ବହୁତ ଜଣ ପ୍ରଶଂସକ।
ଆଉ ଓଡ଼ିଶା ନାଟ୍ୟ ସଂଘର କାମ ବହୁତ ଅଛି, ବ୍ୟାପକ।
ଆଜ୍ଞା
ଓଡ଼ିଶା ନାଟ୍ୟ ସଂଘ କାମ ବହୁତ ବ୍ୟାପକ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ତେଣୁ ମୋ କହିବା କଥା, ସଙ୍ଗୀତ ନାଟକ ଏକାଡେମୀ ହଉ ବା ନାଟ୍ୟ ସଂଘ ହଉ, ଯିଏ ସେଠି ମୁଖ୍ୟ ହବ ସିଏ ଜଣେ ସଚୋଟ, ସଚରିତ୍ର, ଡେଡିକେଟେଡ ଲୋକ ହେଇଥିବା ଦରକାର, କାମକା ଲୋକ, ଯିଏ ନିଜ ସ୍ୱାର୍ଥ ନ ଦେଖି ଅନ୍ୟର ସ୍ୱାର୍ଥ ଦେଖିବ।
ଆଜ୍ଞା,
ସେଇଭଳି ଲୋକ ଆସିଲେ ସେ ସଙ୍ଗୀତ ନାଟକ ଏକାଡେମୀ ହଉ, ଡିପାର୍ଟମେଣ୍ଟ କଲଚର ହଉ ବା ଓଡ଼ିଶା ନାଟ୍ୟ ସଂଘ ହଉ, ଓଡ଼ିଶାର ଉନ୍ନତି ହବ।
ନିହାତି। କାହିଁକି ନା ଓଡିଆ ନାଟକରେ ଆମେ ଯେମିତିକି ମୁଁ ନିଜେ ଜଡିତ ଅଛି, ସେଥିପାଇଁ ମୁଁ ଜାଣିଛି ଯେ ଓଡିଶାରେ ମଞ୍ଚର ବହୁତ ଅଭାବ ଅଛି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଆମେ ରବୀନ୍ଦ୍ର ମଣ୍ଡପରେ ନାଟକ କରିବୁ, ସେଇ ଇଚ୍ଛା ଅଲଗା କୋଉ ମଣ୍ଡପ ପ୍ରତି ନଥାଏ। କାହିଁକି ନା ଯୋଉ ୱେଲ୍ ଡେଭଲପ ମଣ୍ଡପ କେବଳ ରବୀନ୍ଦ୍ର ମଣ୍ଡପକୁ ଛାଡ଼ିଦେଲେ ଓଡିଶାରେ ବେଶୀ ନାଟକ ପରିବେଷଣ କରିବା ଭଳିଆ ମଞ୍ଚ ଓଡିଶାରେ ନାହିଁ। ତା ସହିତ ଓଡିଆ ନାଟକକୁ ବାହାରେ ଅଲଗା ଲାଙ୍ଗୁଏଜର ଅନୁବାଦ କରାଯାଉନି। ଆମେ ବହୁତ ଅନୁବାଦ ନାଟକ କରୁଛୁ, କିନ୍ତୁ ଓଡିଆ ନାଟକକୁ ଅନୁବାଦ କରି ବାହାରେ କରାଯାଉନି। ଧୀରେ ଧୀରେ ମାଇଥୋଲୋଜିକାଲ ନାଟକ ବି କମିଗଲାଣି। ଏଇ ସବୁ ଦିଗ ପ୍ରତି ନାଟ୍ୟ ସଂଘ ହେଲା କି ସଙ୍ଗୀତ ନାଟକ ଏକାଡେମୀ ହେଲା କି ସରକାର କଣ କିଛି ପଦକ୍ଷେପ ନଉଛନ୍ତି ୟା ଫିର ଆଗକୁ କିଛି ଯୋଜନା ଅଛି?
ନବା ଉଚିତ, ନବା ଉଚିତ। ନାଇଁ, ମୁଁ ତ ନାହିଁ, ତେଣୁ ମୁଁ କିଛି କହିପାରିବିନି କଣ ଯୋଜନା ହଉଛି। କିନ୍ତୁ ଆଉ କିଛି କଥା ହଉଛି ଯେ ରବୀନ୍ଦ୍ର ମଣ୍ଡପରେ ନାଟକ କରିବାଟା ହିଁ ନିହାତି ଜୀବନର ଶେଷ ଇଚ୍ଛା, ଏଇଟା ହିଁ ଭୁଲ କଥା।
ଆଜ୍ଞା
କାହିଁକି ନା ତୁମ ନାଟକର କ୍ୱାଲିଟି ନାହିଁ, ତୁମେ ନାଟକ ଗୋଟେ କାମ କରୁନ, ନାଟ୍ୟଧାରା କାହିଁ କରିବ? ତୁମେ ପଇସା ଖର୍ଚ୍ଚ କରି ନିଜେ ରବୀନ୍ଦ୍ର ନାଟକ କର, ଦର୍ଶକ ଡାକ, ଦର୍ଶକ ଗ୍ରହଣ କଲେ ଯଦି ତାହେଲେ ତମକୁ ନାଟ୍ୟଧାରା ଡକା ହବ।
ଆଜ୍ଞା
ତମେ କଣ ଭାବୁଛ ନାଟ୍ୟଧାରାରେ? ମୁଁ ନାହିଁ ପ୍ରେସିଡେଣ୍ଟ, କିନ୍ତୁ ମୁଁ କହୁଛି ଏଇଭଳି ନାଟକ ହଉଛି, ନାଟ୍ୟଧାରାରେ ତମେ କରିବ ବୋଲି ଏକ ମାନେ ଖରାପ ନାଟକ କରିବ, ଲୋକମାନେ ନାଟକଠୁ ଦୂରେଇ ଯିବେ। ବହୁତ କଷ୍ଟ ହେଇଛି ଆମକୁ, ଆମେ କେତେ କଷ୍ଟ କରିକିରି, ଯୋଉମାନେ, ମୁଁ ଏକା ନୁହେଁ, ଯୋଉମାନେ ମୋ ସାଙ୍ଗରେ ଥିଲେ, ବହୁତ ନାଟକ ଭଲ ନାଟକ କରି ଲୋକମାନଙ୍କୁ ଡାକି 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 ନାଟକ ଦେଖିବାକୁ ଆସ, ମାଗଣାରେ ଦେଖ, ସବୁ କର, ନାଟକ ଦେଖିବାକୁ ଆଣିକି ଲୋକମାନଙ୍କୁ ଗୋଟେ ସ୍ରୋତ ଆମେ ଆରମ୍ଭ କରିଦେଇଥିଲୁ।
ଆଜ୍ଞା ଆଜ୍ଞା,
ଏବେ 6 ମାସ 8 ମାସ ହେଲା ସେ ସ୍ରୋତ ଭାଙ୍ଗିଗଲା, ଆସ୍ତେ ଆସ୍ତେ ପୁଣି ଲୋକ ଫେରିଗଲେ, ଆଉ ଆଣି ହବନି, କଷ୍ଟ ହବ, ବହୁତ କଷ୍ଟ ହବ।
ନିହାତି। ଏବେ ନାଟ୍ୟଧାରାକୁ ନେଇକି ବହୁତ ଚର୍ଚ୍ଚା ହେଇଛି ଯେ ବହୁତ ଅବହେଳା ହଉଛି, ତା ପ୍ରତି ବହୁତ ଖରାପ ନାଟକ ବି ପ୍ରଦର୍ଶନ ହଉଛି। ତା ପଛରେ ସାର୍ କାରଣ କଣ କହିବେ?
କାରଣ ନିଜ ସ୍ୱାର୍ଥ ଆଉ କିଛି ନାହିଁ। ଯେତେବେଳେ ତମେ ଭାବିବ ଯେ ତୁମେ ସମସ୍ତିଙ୍କର, ତମେ ନିଜର ନୁହଁ, ତୁମେ ତମ ସଂସ୍ଥାର ନୁହଁ, ତୁମେ ସମସ୍ତିଙ୍କର, ତାହେଲେ ଠିକ କାମ ହବ।
ଆଜ୍ଞା
ତମେ ଯଦି ସ୍ୱାର୍ଥ ନିଜେ ସ୍ୱାର୍ଥ ନେଇକି ଭାବିବ ତାହେଲେ କିଛି ହେଇପାରିବ ନାହିଁ, କେବେ ବି ହବ ନାହିଁ। ଏଇଆ ହଉଛି ଘଟଣା, ଆଉ କିଛି ନୁହେଁ ଭାଇ। ତେଣୁ ଜଗନ୍ନାଥ ରକ୍ଷା କରିବେ, ଆଉ କେହି ନୁହଁ।
ବିଲକୁଲ, ଜଗନ୍ନାଥଙ୍କ ଉପରେ ଭରସା କରିକି ଆମେ ଯଦି ଆଗକୁ ଚାଲିବା ତାହେଲେ ଡେଫିନେଟଲି ନାଟକ ଗୋଟେ ନୂଆ ସୂର୍ଯ୍ୟକୁ ଦେଖିବାକୁ ପାଇବ। ଏବଂ ମନୋଜ ସାର୍ଙ୍କ ଭଳିଆ ପର୍ସନାଲିଟି ଥାଉ ଥାଉ ଆମେ କେବେ ହୋପଲେସ୍ ତ ହେଇପାରିବାନି। ତେବେ ବିଶ୍ୱ ନାଟ୍ୟ ଦିବସର ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ଆମେ ସମସ୍ତଙ୍କୁ ଜଣାଉଛୁ।
ନିହାତି
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବହୁତ ଖୁସି ଏଇଥିପାଇଁ ଯେ ମୁଁ ଯୋଉ ଅଭିମାନରେ ଘର ଭିତରେ ବସି ରହିଥିଲି, ବିଶ୍ୱ ନାଟ୍ୟ ଦିବସ ପାଳନ କରୁନଥିଲି, ଯାଇନଥିଲି, ତେଣୁ ତମମାନେ ମତେ ଡାକିଲ। ମୁଁ ଆଜି ଯୋଉ ଭାବୁଥିଲି ଯେ ଏ ବର୍ଷ ମୋର ବନ୍ଦ ହେଇଯାଇଥିଲା ବିଶ୍ୱ ନାଟ୍ୟ ଦିବସ ପାଳନ, ମୋର ପାଳନ ହେଇଗଲା।
ବହୁତ ବହୁତ ଧନ୍ୟବାଦ ସାର୍, ଏଇ ଆପଣଙ୍କର ୱାର୍ଡ ଆମ ଦିନ ବନେଇଦେଲା।
ନିହାତି।
ତେବେ ରେଡିଓ ଚକୋଲେଟ ଆପଣଙ୍କର ଦିନ ନିହାତି ବନେଇଥିବ, ମାନେ ବିଶ୍ୱ ନାଟ୍ୟ ଦିବସକୁ ଆପଣମାନେ ମନ ଭରିକି ଏନ୍ଜୟ କରିପାରିଥିବେ। ଏମିତି ଆଗକୁ ବି ବହୁତ ସାରା ଏନ୍ଜୟମେଣ୍ଟ ବାକି ଅଛି। ଶୁଣୁଥାନ୍ତୁ ରେଡିଓ ଚକୋଲେଟ, ଫିଲ୍ କରୁଥାନ୍ତୁ।
ଧୁମ୍ ମିଠା।